ବିଜେଡି ବିଜେପି ମେଣ୍ଟ ସମ୍ଭାବନା ବଢ଼ିଲା। 15 ବର୍ଷ ପରେ ପୁଣି ଦୁଇ ଦଳ ଏକାଠି ନିର୍ବାଚନ ଲଢ଼ିବା ନେଇ ଫୁଲଦମରେ କସରତ କରୁଛନ୍ତି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି। ବୈଠକକୁ 20ରୁ ଅଧିକ ବରିଷ୍ଠ ନେତା ଆସିଥିଲେ। ବୈଠକରେ ମନ୍ତ୍ରୀ ବିକ୍ରମ ଆରୁଖ, ଉଷା ଦେବୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରୀତିରଞ୍ଜନ ଘଡ଼େଇ, ଅତନୁ ସବ୍ୟସାଚୀ ଏବଂ ଦେବୀ ମିଶ୍ର ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ଜଗନ୍ନାଥ ସରକା, ପ୍ରତାପ ଦେବ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ମନ୍ତ୍ରୀ ଟୁକୁନି ସାହୁ, ଅଶୋକ ପଣ୍ଡା ଏବଂ ବିଧାୟକ ଯୋଗ ଦେଇଥିଲେ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ ମଧ୍ୟ ଏହି ବୈଠକରେ ସାମିଲ ଥିଲେ। ମେଣ୍ଟ ନେଇ ବୈଠକରେ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ଏପଟେ ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ବସିଛି। ଏଥିରେ ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ଦୁଇ ଦୁଇଟି ବୈଠକ ରହିଛି, ଯାହା ସମ୍ପର୍କରେ ଆମେ ଦିନ ତମାମ ନଜର ରଖିଥିଲେ, କିଭଳି ଭାବରେ କସରତ ଚାଲିଥିଲା, ମେଣ୍ଟକୁ ନେଇ ଚର୍ଚ୍ଚା ହୋଇଥିଲା, ସେଥିରୁ ନିଷ୍କର୍ଷ କ'ଣ ବାହାରିଛି, ବର୍ତ୍ତମାନ ଅପଡେଟ୍ କ'ଣ କୁହାଯାଇପାରେ?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦୁଇଟି ଜାଗାରେ ବୈଠକ ଚାଲିଛି। ନବୀନ ନିବାସରେ ବୈଠକ ଚାଲିଥିଲା ଆଉ ଦିଲ୍ଲୀରେ ମଧ୍ୟ ବୈଠକ ଚାଲିଥିଲା, ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ। ଯେଉଁ ଦିଲ୍ଲୀ ସ୍ତରରୁ ଯେଉଁ ଖବର ଆସୁଛି, ଅଲରେଡ଼ି ଯେଉଁ ରାଜ୍ୟ ବିଜେପି ୟୁନିଟ୍ ତାଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ସେମାନେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଆଗ ରଖିସାରିଛନ୍ତି ଆଉ କେନ୍ଦ୍ରୀୟ ନେତୃତ୍ୱ ଉପରେ ଛାଡ଼ି ଦେଇଛନ୍ତି। ଏ ଯେଉଁ ମେଣ୍ଟ ପ୍ରସଙ୍ଗରେ ଯେଉଁ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏ ମେଣ୍ଟ ସମ୍ପର୍କରେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁଟାକି ଗୋଟେ ମାନେ ଚୂଡ଼ାନ୍ତ ହେଇଛି, ତାର ବିଧିବଦ୍ଧ ଘୋଷଣା କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିବେ। ଦ୍ୱିତୀୟ ପାର୍ଟଟା ଯଦି ଆପଣ ଭୁବନେଶ୍ୱର ପାର୍ଟଟା, ନବୀନ ନିବାସ ପାର୍ଟଟା ଆପଣଙ୍କୁ ରଖିବାକୁ ଚାହିଁବି, ଏଠି ନବୀନ ନିବାସରେ ଅଲରେଡ଼ି ଯଦି ଆପଣ ଦେଖିବେ, 3:30 ଠାରୁ ବର୍ତ୍ତମାନ ସୁଦ୍ଧା ନବୀନ ନିବାସ ଯଦି ଆପଣ ଦେଖିବେ, ଅନେକ ନେତା, 22 ଜଣ ନେତା ଭିତରକୁ ଯାଇଛନ୍ତି, ବୈଠକ ହେଇଛି, କିନ୍ତୁ ବର୍ତ୍ତମାନ ଜଣେ ବି ନେତା ବାହାରକୁ ବାହାରି ନାହାନ୍ତି। କିନ୍ତୁ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି ଗୋଠପାଟଣାରେ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠୁ ସାରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଫେରିଲେଣି। ଏବେ କଥା ଉଠୁଛି, ଯଦି ସେପଟ କାର୍ଯ୍ୟକ୍ରମ ବା ସେପଟ ବୈଠକର ଯେଉଁ ଆଲୋଚନା ହେଇଥିଲା ସିଏ ମଧ୍ୟ ସରିଛି, ଏଠି ମଧ୍ୟ ନବୀନ ନିବାସରେ ଯେଉଁ ବୈଠକ ହେଇଥିଲା ଇଏ ମଧ୍ୟ ସରିଛି।
ନବୀନ ନିବାସରେ ବୈଠକ ସରିବା ପରେ ନେତୃତ୍ୱ ମଣ୍ଡଳୀ ଭିତରେ ରହିବା ଆହୁରି କ'ଣ ଆଲୋଚନା କରୁଛନ୍ତି କି, ଭିନ୍ନ ପ୍ରସଙ୍ଗରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ବିଜେପି ନେତୃତ୍ୱ ଯେହେତୁ ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି, ଯାହା ଆମ ପାଖରେ ସୂଚନା ଆସୁଛି, ସେମାନେ ପ୍ରଥମେ ଘୋଷଣା କରିବେ, ତାପରେ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯିବ। ତେଣୁ ସେଠି ଯେହେତୁ ଘୋଷଣା ହେଇନାହିଁ, ଏଠି ଯଦିଓ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି, ସବୁ ନେତା ଉପସ୍ଥିତ ରହିଛନ୍ତି ଆଉ ଆଲୋଚନା ସରିଛି, ଏମାନେ ମଧ୍ୟ ଘୋଷଣା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଘୋଷଣାକୁ। ସେମାନେ ଘୋଷଣା କରିବା ପରେ ଏଠି କାର୍ଯ୍ୟକ୍ରମ, ଅର୍ଥାତ୍ ଏଠି ମଧ୍ୟ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ସୂଚନା ଦେବେ, ଏ ସୂଚନା ବର୍ତ୍ତମାନ ପହଞ୍ଚୁଛି। ତେଣୁ ଆମକୁ ଯାହା ରହୁଛି ଟାଇମିଂ ଆପଣଙ୍କୁ କହି ରଖିବାକୁ, 8ଟା ପାଖାପାଖି ସମୟରେ ଏ ବାବଦରେ କ୍ଲିଅର କଟ୍ ପିକ୍ଚର ଆସିଯିବ। ଯେଉଁ ଚର୍ଚ୍ଚା ଆଲୋଚନା, ଯେଉଁ ବୈଠକ, ଏଠି ବୈଠକ, ଦିଲ୍ଲୀରେ ବୈଠକ, ଏ ଯେଉଁ ନିଷ୍କର୍ଷ କ'ଣ ବାହାରିଲା, ସିଟ୍ ଆରେଞ୍ଜମେଣ୍ଟ, ଏ ସମସ୍ତ କଥାର ଅପେକ୍ଷା ଆଉ ମାତ୍ର 40-45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। 8ଟା ପାଖାପାଖିରେ ସମୟରେ ଦିଲ୍ଲୀରୁ ଘୋଷଣା ଆସିବ, ଯାହା ବର୍ତ୍ତମାନ ସୂଚନା ପହଞ୍ଚୁଛି ଏଠି ଭୁବନେଶ୍ୱରରେ। ଆଉ ନବୀନ ନିବାସରେ ନେତାମାନେ ଯେହେତୁ, କାରଣ ଆପଣ ଦେଖିବେ ଏଇ କିଛି ସମୟ ପୂର୍ବରୁ କଟକର ମେୟର ସୁଭାଷ ସିଂ ମଧ୍ୟ ନବୀନ ନିବାସ ଭିତରକୁ ଯାଇଛନ୍ତି। ତେଣୁ ଆ ପୂର୍ବରୁ 21 ଜଣ ନେତା ଯାଇଥିଲେ। ତେଣୁ ସବୁ ନେତା ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, କାରଣ କେହି ବାହାରକୁ ବାହାରି ନାହାନ୍ତି। ତେଣୁ ଆପାତତଃ ଆଶା କରାଯାଉଛି ଯେ ଯେହେତୁ ଏ ଘୋଷଣା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, କାରଣ ଆପଣ ଦେଖିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ଜୁଏଲ ଓରାମ ସିଏ ମଧ୍ୟ କହିଲେ କି ଆମେ ଛାଡ଼ିଛୁ କେନ୍ଦ୍ରୀୟ ନେତୃତ୍ୱ ଉପରେ ନିଷ୍ପତ୍ତି, ମେଣ୍ଟ ସମ୍ପର୍କରେ କ'ଣ ନିଷ୍ପତ୍ତି ହେବ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ। ତେଣୁ କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ସେମାନେ ଘୋଷଣା କରିବା ପରେ ହୁଏତ ଏଠି ନବୀନ ନିବାସରେ, କାରଣ ଗଣମାଧ୍ୟମ ଅପେକ୍ଷା ରହିଛି ଆଉ ବିଜୁ ଜନତା ଦଳର ସାଂସଦ ମନ୍ତ୍ରୀ ଏଠି ମଧ୍ୟ ଅପେକ୍ଷା କରି ରହିଛନ୍ତି, ଅର୍ଥାତ୍ ନବୀନ ନିବାସର ୱେଟ୍, ନବୀନ ନିବାସରେ ଅଛନ୍ତି।
ତେଣୁ ସେ ପଟରୁ ଆସିଗଲା ପରେ, ଅର୍ଥାତ୍ ବିଧିବଦ୍ଧ ଭାବରେ ଘୋଷଣା ହେଲା ପରେ ଏମାନେ ମଧ୍ୟ ତାଙ୍କର ଯେଉଁ ରହିଛି ଷ୍ଟାଣ୍ଡ ରହିଛି, ସେ କଥା ମଧ୍ୟ କ୍ଲିୟର କରିବେ।
ତେଣୁ ପ୍ରୀତିକାନ୍ତ, ନିଶ୍ଚୟ ସମସ୍ତ ଆଜ୍ଞା, କୁହନ୍ତୁ, ଆଉ ଅପଡେଟ୍ କ'ଣ ରହିଛି?
ତେଣୁ ଆ ସହିତ ମୁଁ ଯୋଡ଼ିବାକୁ ହଁ, ମୁଁ ଯୋଡ଼ିବାକୁ ଚାହିଁବି ଯେଉଁ ସିଟ୍ ସେୟାରିଂ କଥା ଯଦି ଆପଣ ଦେଖିବେ ଯେ ପୂର୍ବରୁ ଆପଣ ଦେଖିଛନ୍ତି ଯେଉଁ 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା, ସେତେବେଳେ ଯେଉଁ ଫର୍ମୁଲା ଥିଲା ସେ ଫର୍ମୁଲା ଅନୁସାରେ କାର୍ଯ୍ୟକାରୀ ହେଉନାହିଁ। ଏଇଟା ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି, କାରଣ ଯଦି ଆପଣ ଦେଖିବେ ଯେଉଁ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଆସୁଛି, ଯେଉଁ ବର୍ତ୍ତମାନ ଯେଉଁ ଦଳର ଯେମିତି ପ୍ରଭାବ ପତିଆରା ରହିଛି ସେଇ ଅନୁସାରେ ଲଢ଼ିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ରାଜି ହେଇଛନ୍ତି। ତା ସହିତ ବିଜୁ ଜନତା ଦଳର ନେତୃତ୍ୱ ମଧ୍ୟ, ଶୀର୍ଷ ନେତୃତ୍ୱ ମଧ୍ୟ ସେଥିରେ ସହମତ ପ୍ରକାଶ।
ତା ଅର୍ଥ ସ୍ପଷ୍ଟ ଭାବରେ କୁହାଯାଇପାରେ କି ଯେହେତୁ ବିଜେଡିର ଦବଦବା ଆମେ ଦେଖୁଛେ କିଭଳି ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ରହିଛି, ତେଣୁ ସେଭଳି ଢଙ୍ଗରେ ବା ସେଇଭଳି ଢାଞ୍ଚାରେ କୌଣସି ପ୍ରକାର ସିଟ୍ ସେୟାରିଂ ହୋଇପାରେ, ଯାହା ଆମେ ବିଗତ ଦିନରେ ଯେମିତି ମାନେ 84-63, 84-65 ଏଭଳି ଭାବରେ ଦେଖିଥିଲେ, ସେଭଳି ସ୍ଥିତି ଏବେ ରହିବ ନାହିଁ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏକଦମ ନିରାଟ ସତ୍ୟ, ସେଥିରେ ଆଦୌ ନାହିଁ। କାରଣ ପ୍ରଥମେ ମେଣ୍ଟ ଘୋଷଣା ହେବ, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇସାରିଛି, ଅଲରେଡ଼ି ସେପ୍ ନେଇସାରିଛି ବିଧିବଦ୍ଧ ଭାବରେ କିଏ କେତେ ଆସନ ଲଢ଼ିବ ତାହା ମଧ୍ୟ ଚୂଡ଼ାନ୍ତ। କାରଣ ଏଇଟା ଗତକାଲି ଆପଣ ଜାଣିଛନ୍ତି ମୋଦିଙ୍କର ଗସ୍ତ ପରେ ଏଇଟା ଚୂଡ଼ାନ୍ତ ରୂପରେଖ ନେବାକୁ ଯାଉଛି। କିନ୍ତୁ ଏ ଯଦି ଆପଣ ଦେଖିବେ ୟା ପୂର୍ବରୁ ଦୀର୍ଘ ଦିନ, କାରଣ ଏଇଟା ଗୋଟିଏ ଦିନର କଥା ନୁହେଁ, ଆ ପୂର୍ବରୁ ଆପଣ ଜାଣିଛନ୍ତି ଅନେକ ସମୟ ଧରିକି ଏ ଉପରେ ଚର୍ଚ୍ଚା ଆଲୋଚନା ହେଉଥିଲା। ତା ଭିତରେ ଆପଣ ଜାଣିଛନ୍ତି ମଝିରେ ଯେଉଁ ରାଜ୍ୟସଭା ଇଲେକ୍ସନ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ କାରଣ ଇଲେକ୍ସନ ଇୟର, ତା ସତ୍ତ୍ୱେ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ହେଲେ ଭାରତୀୟ ଜନତା ପାର୍ଟିରୁ ଆଉ ସମର୍ଥନ ବିଜୁ ଜନତା ଦଳ ଜଣେଇଲା ରାଜ୍ୟର ସ୍ୱାର୍ଥ ପାଇଁ, ସେବେଠାରୁ ଏ ଚର୍ଚ୍ଚାଟା ଆହୁରି ଜୋର ଧରିଲା। ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେଉଁ ଦିଲ୍ଲୀ କେନ୍ଦ୍ରୀୟ ନେତୃତ୍ୱ ଉପରେ, ସେମାନେ କ'ଣ ଘୋଷଣା କରୁଛନ୍ତି, ତାପରେ ଏପଟରେ ନବୀନ ନିବାସରେ ବିଜେଡିର ଯେଉଁମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଘୋଷଣା କରିବେ ପ୍ରକୃତରେ ଏଠି ଯେଉଁ ବୈଠକ ବସିଥିଲା, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ସ ପାଇଁ ମଧ୍ୟ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ।